ବାସହୀନଙ୍କ ପାଇଁ ଭଗବାନ ପାଲଟିଛନ୍ତି ଭରତ ବାଇ। ନିଜେ ଭଡ଼ା ଘରେ ରହି ମୁଣ୍ଡ ଉପରେ ଛାତ ନଥିବା ନିରାଶ୍ରୟଙ୍କ ପାଇଁ ତିଆରି ଦେଉଛନ୍ତି ଘର। ତଳ ପାହାଚର ମଣିଷଙ୍କ କଲ୍ୟାଣ ପାଇଁ ଏମିତି ଭାବେ ନିଜର ସଞ୍ଚୟକୁ ତୁଚ୍ଛ କରି ସୃଷ୍ଟି କରିଛନ୍ତି ଉଚ୍ଚ ଆଦର୍ଶ। ନିଜର କଷ୍ଟାର୍ଜିତ ସମ୍ପତ୍ତିରେ ଅନ୍ୟ ପାଇଁ ଘର ନିର୍ମାଣ କରି ମଣିଷ ପଣିଆର ଶ୍ରେଷ୍ଠ ନିଦର୍ଶନ ସୃଷ୍ଟି କରିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଡିହକୁଲା ଗାଁର ଭରତ ବାଇ। ଭରତ 50ଟି ଘର ତିଆରିର ସ୍ୱପ୍ନ ସାଧିତ କରିବାକୁ ଯାଇ ଅଦ୍ୟାବଧି 28ଟି ଘର ନିର୍ମାଣ ଓ ବିତରଣ କରିସାରିଛନ୍ତି। ଆଗକୁ ଆଉ 22ଟି ଘର ତିଆରିର ସରିଛି ଯୋଜନା। ଯେଉଁମାନେ ସରକାରୀ ଯୋଜନାରୁ ଘର ଖଣ୍ଡିଏ ପାଇବାକୁ ହକଦାର ହୋଇପାରୁନାହାନ୍ତି, ସେଇମାନଙ୍କର ସଂଘର୍ଷରେ ସାଥ ଦେଉଛନ୍ତି ଭରତ। ଭରତ ବଡ଼ ଜଣେ ରାଜନେତା ନୁହନ୍ତି କି ବଡ଼ ଧନୀ କିମ୍ବା ଉଚ୍ଚ କ୍ଷମତାର ଅଧିକାରୀ ନୁହନ୍ତି। ବିଞ୍ଝାରପୁରର ଡିହକୁଳା ତାଙ୍କର ଜନ୍ମମାଟି ହୋଇଥିବା ବେଳେ ସୁନ୍ଦରଗଡ଼ ରାଉରକେଲାରେ ହେଉଛି ତାଙ୍କର କର୍ମମାଟି। ରାଉରକେଲାରେ ଲୁଗା ବ୍ୟବସାୟ କରୁଥିବା ଭରତ ଖୋଲା ଆକାଶ ତଳେ ସଂସାର ପାତିଥିବା ଏକ ପରିବାରକୁ ଦେଖି ନିଷ୍ପତ୍ତି ନେଇଥିଲେ ନିଜର ଲାଭାଂଶକୁ ସେ ଗରିବଙ୍କ ଘର ତିଆରିରେ ଲଗାଇବେ। ସେହିଦିନଠାରୁ ଏହି କାମରେ ଲାଗିଛନ୍ତି। ଗୃହହୀନଙ୍କ ମଥା ଉପରେ ଆଶ୍ରା ଟିକିଏ ଦେଇ ସେ ସେମାନଙ୍କ ପାଇଁ କରୁଛନ୍ତି ନୂଆ ଆଶାର ସଞ୍ଚାର।
ଯେଉଁମାନେ ସମାଜର ଏକଦମ ତଳ ସ୍ତରରେ ଅଛନ୍ତି, ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରେନା। ସରକାରୀ ଯୋଜନା ପାଇବା ପାଇଁ ଯେଉଁଭଳି ଆବଶ୍ୟକତା କାଗଜପତ୍ର ଦରକାର ତାଙ୍କ ପାଖରେ ନାହିଁ। ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଲାଞ୍ଚ ମିଛ ସବୁ କଥା ଅଛି, ସେ କଥାରେ ଯେଉଁ ଲୋକ ପହଞ୍ଚି ପାରନ୍ତିନି, ସେଇ ଲୋକମାନଙ୍କୁ ହାତ ଧରି ସେମାନଙ୍କ ପାଖରେ ଘରଟି ତିଆରି କରିବା ଏବଂ ତାଙ୍କୁ ପୋଷାକ ପରିଚ୍ଛନ୍ନ ବ୍ୟବସ୍ଥା କରିବା ଏବଂ ସେ ତାଙ୍କ ପିଲାମାନଙ୍କୁ ପାଠଶାଠ ପଢ଼ାଇବାରେ ଇଏ ଯେଉଁ ଅଦ୍ଭୁତ ସାହସ ସେ ନେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ବାପା ପଇସାରେ ବି ଯାଇକି ଆମେ ହେଲ୍ପ କରୁ, ରିଲିଫ୍ କାମରେ ଦେଉ। ତାପରେ ଯେତେବେଳେ ମୁଁ ଚାକିରି କଲି, ଚାକିରି କଲାବେଳେ ବିଭିନ୍ନ ରିଲିଫ୍ କାମ, ଦାତବ୍ୟ ହୋମିଓପାଥି ଡାକ୍ତରଖାନା ଚଲେଇବା ଏସବୁ କଲି। ତ 2 ବର୍ଷ ତଳେ ମୋର ଦେଖିଲି ଗୋଟେ ଲୋକର ଘର ଭଙ୍ଗା ଆଜବେଷ୍ଟ ପାଲ ଅଛି, ମାଙ୍କଡ଼ ଡେଇଁ ଗଲା ପରେ ସେ ଖୋଲା ଆକାଶରେ ରହିଲା। ତ ମୁଁ କହିଲି ଆର ଗୋଟେ ଘର କରିଦେବି। ସେଇଠୁ ହେଲା ଯେ ମୋର ଯାହା ରୋଜଗାର ପଇସା ମୁଁ ନିଜେ ଘର କରିବିନି, ନିଜେ ଗାଡ଼ି ଚଢ଼ିବିନି କି ଗାଡ଼ି କିଣିବିନି, ସାଇକେଲ ଚଲେଇଲି। ଆଉ ଘର ଭଡ଼ାରେ ତ ରହୁଛି ରାଉରକେଲାରେ। ମୋ ଟୋଟାଲ୍ ପଇସାଟାକୁ ମୁଁ ଘର କରିକି ଦେଉଛି। 50ଟା ଘର ହେଲା ମୋ ଲକ୍ଷ୍ୟ। ବର୍ତ୍ତମାନ ଆଜି ଯେଉଁ ଘର ଗୁଡ଼ାକ ସବୁ ଦିଆହେଇଯିବ, 28ଟା ଘର ସରିଯିବ, ଆଉ 22ଟା ଘର ରହିଲା।
ଦିନେ କମଳୀଙ୍କ ମୁଣ୍ଡ ଉପରେ ନଥିଲା ଛାତ। ଅଧା ଛଣ ଓ ଅଧା ଜରିପାଲ ଆଚ୍ଛାଦିତ ଘରେ ବଡ଼ କଷ୍ଟରେ ବିତୁଥିଲା ଦିନ। ବାରମ୍ବାର ଆବେଦନ ସତ୍ତ୍ୱେ ତାଙ୍କୁ ମିଳିନଥିଲା ସରକାରୀ ଆବାସ ଯୋଜନାର ସୁବିଧା। ଘର ଖଣ୍ଡିଏ ପାଇଁ ତାଙ୍କର ଏଭଳି ସଂଘର୍ଷ ଦେଖିବା ପରେ ସହଯୋଗର ହାତ ବଢ଼ାଇଥିଲେ ଭରତ। ଏବେ କମଳୀ ନୂଆ ଘରେ ରହୁଛନ୍ତି। ଘର ଖଣ୍ଡିଏ ଦେଇଥିବାରୁ ଭରତଙ୍କ ଲମ୍ବା ଆୟୁଷ ପାଇଁ କରିଛନ୍ତି କାମନା। କମଳୀଙ୍କ ଭଳି ଆଉ ଜଣେ ଦୁଃଖିନୀ ହେଉଛନ୍ତି ପ୍ରତିମା। ପ୍ରତିମାଙ୍କ ମଧ୍ୟ ରହିଛି କମଳୀଙ୍କ ଭଳି ସମାନ କାହାଣୀ। ଘର ଖଣ୍ଡିଏ ଯୋଗାଇ ଦେଇଥିବାରୁ ସେ ମଧ୍ୟ ଭରତଙ୍କ ବଡ଼ ହୃଦୟକୁ କରିଛନ୍ତି ପ୍ରଶଂସା। ଭରତଙ୍କ ପାଇଁ 28 ଜଣ ଗୃହହୀନ ନୂଆ ଘର ପାଇଛନ୍ତି। ଏଥିରେ ଯାହା ଖର୍ଚ୍ଚ ହୋଇଛି ନିଜ ପକେଟରୁ କରିଛନ୍ତି ଖର୍ଚ୍ଚ। ତେଣୁ ଘରଗୁଡ଼ିକୁ ସେ ଗୋପବନ୍ଧୁ ଓ ପାର୍ବତୀ ଗିରିଙ୍କ ନାଁରେ ଉତ୍ସର୍ଗ କରିବା ସହିତ ନା ଏନ୍ଜିଓ ନା ସରକାର କାହାଠୁ ଅନୁଦାନ ଆଣିନଥିବା କରିଛନ୍ତି ଉଲ୍ଲେଖ।
ଘର ଖଣ୍ଡେ ନଥିଲା, ପାଲ ପକେଇକି ରହୁଥିନି। ସେଇଠି ଛେଳି, ସେଇଠି ମଣିଷ ସବୁ ଥିଲା। ଏ ସାର୍ ଖଣ୍ଡେ ଦୟା କରିକି ଯାହା ହଉ ମୋତେ ଘର ଖଣ୍ଡେ ଦେଇଛନ୍ତି। ସେ ସାର୍ଙ୍କୁ ଧନ୍ୟବାଦ ମୁଁ ଦେଉଛି। ରହିନିନି ଆସିକି 2-3 ବର୍ଷ ହେଇଗଲାଣି। ଜଟିଆ କରିକି ଖବର ପାଇକି ମୋତେ ସେ ସାର୍ ଖଣ୍ଡେ ଘର ଦେଇଛନ୍ତି। ହଁ ସାର୍, ମୁଁ ଖୁସି ଅଛି। ସେ ସାର୍ଙ୍କୁ ଧନ୍ୟବାଦ ମୁଁ ଦେଉଛି।
ତାଙ୍କୁ ଆମକୁ ଏତିକି ଭଗବାନଙ୍କର ପ୍ରାର୍ଥନା କରୁଛୁ, ଭରତ ଭାଇ ବହୁତ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ ଆଉ ଏମିତି ଗରିବଙ୍କୁ ଜୀବନରେ ସାହାଯ୍ୟ କରନ୍ତୁ। ଆମେ ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା କରୁଛୁ। ହଇରାଣରେ ଆମେ ଥିନୁ, କହିଲା ବେଳକୁ ଆମ ଛାତି ଫାଟି ଯାଉଛି। ଘର ଦ୍ୱାର ଖଣ୍ଡେ ନଥିଲା, ଆଉ ତା ଘରେ ରହିଥିନୁ। ଆଉ ମୁଁ 4 ବର୍ଷ ହେଲାଣି ମୋ ସ୍ୱାମୀ ଗଲାଣି। ମୋତେ ଏମିତି ସମସ୍ତ ଗାଁରେ କହୁଛନ୍ତି ଘର ଦେବେ, ଘର ଦେବେ, ଘର ଖଣ୍ଡେ ବି ଦେଉନାହାନ୍ତି। ମୁଁ 6000 ଟଙ୍କା ଦେଇକି ବହୁତ କଷ୍ଟରେ ମୁଁ ରହିଥିଲି। ଆଉ ଏତିକି ତାଙ୍କ ଦୟା ପଇଲା, ଘର ଖଣ୍ଡେ ଦେଲେ, ମୁଁ 6000 ଟଙ୍କା ଧରି ଟିକେ ଖୁସିରେ ଅଛି।
ଛାତ୍ର ଜୀବନରୁ ସମାଜସେବା ପ୍ରତି ରୁଚି ରଖିଥିବା ଭରତ ନିଜ ପାଇଁ କେବେ ବି ଘର ଓ ଗାଡ଼ି କିଣିବେନି ବୋଲି ନେଇଛନ୍ତି ନିଷ୍ପତ୍ତି। ପୁଣି 50 ଗୃହହୀନଙ୍କ ପାଇଁ ଦେଖିଥିବା ସ୍ୱପ୍ନ ଓ ସଂକଳ୍ପ ତାଙ୍କୁ ସମାଜରେ ଦେଇଛି ଭିନ୍ନ ଏକ ଆସନ। ବିଞ୍ଝାରପୁରରୁ ଗୁଲ ଶାହନୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।